ବର୍ଷା ଅନୁଭବ ବିବାଦ ମାମଲାରେ କଟକ ସଦର ଏସ୍ଡିଜେଏମ୍ଙ୍କ କୋର୍ଟରେ ଉଭୟଙ୍କ ପକ୍ଷରୁ ଦାଖଲ ହୋଇଥିବା ଦୁଇଟି ଆବେଦନର ଆଜି ଶୁଣାଣି ହୋଇଛି। କଟକ ସଦର ଏସ୍ଡିଜେଏମ୍ ଏହି ଶୁଣାଣି କରି ନିର୍ଦ୍ଦେଶନାମା ପାଇଁ ଫେବୃଆରୀ 5 ତାରିଖକୁ ଧାର୍ଯ୍ୟ କରିଛନ୍ତି। ମୂଳ ମାମଲାର ପରବର୍ତ୍ତୀ ସମୟରେ ନିଜ ନିଜର ସମସ୍ୟା ସମ୍ପର୍କରେ ଦାଖଲ ହୋଇଛି ଏହି ଦୁଇଟି ଦରଖାସ୍ତ। ଘରୋଇ ହିଂସା ଅଭିଯୋଗ କରି ବର୍ଷା ଏସ୍ଡିଜେଏମ୍ରେ କରିଛନ୍ତି ମୂଳ ମାମଲା। କଟକ ସଦର ଏସ୍ଡିଜେଏମ୍ଙ୍କ ଅଦାଲତରେ ବର୍ଷା ପ୍ରିୟଦର୍ଶିନୀ ଭରଣପୋଷଣ ଓ ପାରିବାରିକ ହିଂସାର ଅଭିଯୋଗ ଆଣିଛନ୍ତି। କଟକ ଏସ୍ଡିଜେଏମ୍ ଅଦାଲତ ଏହି ମାମଲାରେ ଅନୁଭବଙ୍କୁ ନୋଟିସ୍ ଜାରି କରିଛନ୍ତି।
ଆଜି ସିଏ ଗୋଟେ ଦରଖାସ୍ତ ଦେଇଥିଲେ, ଆମେ ଗୋଟେ ଦରଖାସ୍ତ ଦେଇଥିଲୁ। ଆଉ ସେ ଦୁଇଟା ଦରଖାସ୍ତର ଆଜି ଶୁଣାଣି ହେଲା। ହାକିମ ଶୁଣିଲେ ଆଉ 5 ତାରିଖକୁ ରଖିଲେ ତାର ଅର୍ଡ଼ର ପାଇଁ। ଆମେ ଦରଖାସ୍ତ ଦେଇଥିଲୁ ଆମର ସବସିକ୍ୱେଣ୍ଟ ଇଭେଣ୍ଟସ୍ ଗୁଡ଼ାକୁ ଇନସର୍ଟ କରିବା ପାଇଁ। ଆଉ ସିଏ ଗୋଟେ ଦରଖାସ୍ତ ଦେଇଥିଲେ ଯେ ପରମିସନ୍ ମାଗିଥିଲେ ତାଙ୍କର ସିଏ ରହିବା ପାଇଁ। ତାହାରି ଉପରେ ହିୟରିଂ ହେଲା। ହିୟରିଂଟା ସରିଯାଇଛି, ଅର୍ଡ଼ର ପାଇଁ ରହିଲା 5/2କୁ। ଆଉ।